ତ ଯେନ୍ତା କି ଦେଖିଲେ, ଆଜି ଆରବର ବର୍ଥଡେ। ତ ସବୁ ଛୁଆ ଏଇଟା ପଡ଼ାର ଜମା ହେଇଛନ୍। କେଶୁ ଟ୍ୟୁସନ୍ରୁ ଏଇଟା ଆସ୍ଲା, କେଶୁକେ ଖାଲି ଜଗା ହେଇଥିଲା। ତ ଏବେ କେକ୍ କଟିଂ ହଉଛେ। ଆଉ ଏଇ ପିଲାର ଉତ୍ପାତ ଦେଖିବେ, ତାର୍ କେକ୍ କଟିଂ ବେଲେ ସମସ୍ତେ ବେଲୁନ୍ ଯେନ୍ତା ଫଟାବାରଟା ଷ୍ଟାର୍ଟ କଲେ, ସେ ଆର୍ କେକ୍ କଟିଂ କାଣା କର୍ତା, ଦୌଡ଼ି ଦୌଡ଼ି ଗଲା ଆର୍ ସେ ବି ବେଲୁନ୍ ଫଟାବାରେ ମାତିଗଲା। କାଁ ହେଲା ଯେ ଅଲଗା ମାନେ ସବୁ ଫଟେଇ ଦେବେ, ସେ ଫେର୍ ଫଟେଇ ନାଇଁ ପାରବା ବୋଲେ ଟେନସନ୍। ତ ଇଟା ପଲେଇ ଆସ୍ଲା। ଏଇ ଛୁଆକର୍ ବୁଦ୍ଧି ନା, ଯେତେବେଲେ ଯାହା ତାଙ୍କର୍ ମୁଡ଼କେ ଆସ୍ଲା। ଛୁଆମାନଙ୍କର ସମସ୍ତଙ୍କର ଏକ୍ଜାମ୍ ଚାଲୁଛେ, ଆଉ ସେ ଭିତରେ ଆରବର ବର୍ଥଡେ ପଡ଼ଲା, ତ ନର୍ମାଲ ନର୍ମାଲ ହି ଏଟା ମନା ହଉଛେ, ବେଶୀ ଜାକଜମକ ନାଇଁ କରାହେଇ। ତ ସମସ୍ତେ ଢେର୍ ସାରା ବ୍ଲେସିଂ ଦେବେ ଆରବକେ, ଭଲସେ ପାଠ ସାଠ ପଢ଼ୁ ଆର୍ ଆଉ ଭଲ୍ ମନୁଷଟେ ହଉ।
ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ତ ବାଜିଛେ ଏବେ କେତେ, 6:45 କେତେ ହେଇଛେ। ଆଉ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ତ ଭ୍ଲଗ୍ଟାକେ ଷ୍ଟାର୍ଟ କଲି ଆରବର ବର୍ଥଡେରୁ। ଆଉ ଏହାଦେ ସକାଲୁ କେଶୁକେ ବାହାର କର୍ମା। ଆଜି ଅଛେ 20 ତାରିଖ ଆଉ ତାର୍ ଫାଇନାଲ୍ ଏକ୍ଜାମ୍। ଆଜି ଓଡ଼ିଆ ଅଛେ, ପତା ନାଇଁ କେନ୍ତା କର୍ବା ଯେ ଗଧଡ଼ୁ। ରାତିରେ 11 ବଜେ ତକ୍ କହ କଥା ବେଲେ, ମାନେ ଓରାଲ୍ କହ ବେଲେ ନାଇଁ, ତାକେ କହେବାର୍ ନାଇଁ ଥାଏ, ଖାଲି ତାକେ ସୋର୍ସ ବାବଦରେ ଡିସ୍କସନ୍ କରବାର୍ ଥିଲା। ତ ତାର୍ ଡ୍ରେସଟା ମାରିଦେସି ଆର ତାପରେ ତାକେ ଉଠାମି। ଏହାଦେ ତକ୍ ବି ସେ ଶୁଇଛେ। ବେଟା ଉଠବୁ କେଁ? କେଶୁ, ଉଠବୁ? ଆଜି ଫେର୍ ଫାଷ୍ଟ ହେବାର୍ ପଡ଼ବା। ତୋର୍ ଇଏ କେନ୍ତା କରିଦେଇଛେଁ ଏକ୍ଜାମ୍ ଇଏ ପଟା, ଫେର୍ ନୂଆ କରିଦେଇଛେଁ। ଦେଖବୁ କି ନାଇଁ?
ମଣ୍ଡେ ଦିନ ସେମାନଙ୍କର ହ୍ୱାଇଟ୍ ଡ୍ରେସ୍ ଥିସି। ଆମର୍ ବେଲେ ସଟରଡେରେ, ମାନେ ଶନିବାର ଦିନ ଆମେ ହ୍ୱାଇଟ୍ଟା ପିନ୍ଧୁଥିଲୁ। ବାକି ମଣ୍ଡେରେ ପିନ୍ଧସନ୍ ଏମାନେ, ଭଲ୍ କରୁଛନ୍, କାଚବାର୍ ଲାଗି ସୁବିଧା ହେସି ରବିବାର ଦିନ। ଆଉ ଆମେ ତ ରାତି କାଚସୁଁ ଆଉ ଇଟା ଶୁଖାସୁଁ। ତ ଆଇରନ୍ କରିଦଉଛେଁ, ହେତେ ଶୁଖି ଯାଇଛେ ପୁରା ଖଡ଼ଖଡ଼ା ହେଇକିରି। ଆଉ ତାର୍ ପରେ ସାଇଡ଼୍ରେ ଦେଖିପାରୁଥିବେ, ବଡ଼ି ମାନେ ଥୁଆ ହେଇଛେ। ଆମର୍ ଘର୍ ପୁରା ବଡ଼ିର ଭଣ୍ଡାର ହେଇଛେ ଏହେଦେ। ଆଉ ଆଇରନ୍ ମାରି ସାରିଲା ବାଦ ମୁଇଁ ଇଟା ପିଉଛେଁ ଟିକେ ଚାହା, ତାପରେ ତାକେ ଉଠେଇକିରି ରେଡ଼ି କରାମି।
କୌଶିକ, କୌଶିକ, ଏ ଫାଷ୍ଟ ହେବାର ନାଇଁ ନ କେଁ? ଫାଷ୍ଟ ହେବାର ଅଛେ କି ନାଇଁ? ଆଜା, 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 ଆଜା। ପାଛକୁ ବେଟଲୁ। ଏଇଟା ହଉଛେ ତାର ଏକ୍ଜାମର ବୋର୍ଡ। ଆଉ ଏଇଟା ନା, ଏଥିରେ ଗୋଟେ ବାର୍ବିଟେ ଥିଲା ବୋଇଲେ ତାର ସ୍କୁଲର ପରେ ତାର ସାଙ୍ଗମାନେ ତାକେ ଚିଲଉଥିଲେ। ଏମାନେ ଜାନୁଛନ୍ କେନ୍ଟା ବାର୍ବି ଆର୍ କେନ୍ଟା ବେନଟେନ୍, କେନ୍ଟା ପିଲା ଟୁକେଲ୍ ଯେ। ଆମେ କାଁ କଲୁ, ରାତିର୍ 10 ବଜେ କେନ୍ ନୂଆଟା ଆନମି, ନୂଆଟା ତାର ପାଖେ ଅଛେ ଟାଇଗର ବାଲା, ବାକି ସେଟା ମିଲଲା ନାଇଁ। ବୋଇଲେ ଆମେ ଦିମାଗ ଲଡ଼ାଲୁ, କାଣା ଗୋଟେ ଚିପକେଇ ଦେମା ଚାଲ ବୋଇଲି। ଆର୍ ଏଇଟା ଯେତେ ଯାକର ନେମ୍ ପ୍ଲେଟ୍ ଏକ୍ସଟ୍ରାଟା ଆମର୍ ପାଖେ ଥିଲା ନା, ନେମ୍ ପ୍ଲେଟ୍ କହୁଛେ କାଣା ହେଟା, ସେ ଷ୍ଟିକର୍ ନାଁ ବାଲାଟା ସବୁ ଚିପକେଇ ଦେଲି। ପୁରୁଣାଟା ଥିଲା ସେ ଇଏ ମାନେ ଷ୍ଟିକର୍ ମାନେ, ତ ସକାଳୁ ଉଠିଲାକେ ଉଠି ଉଠି ଯାଇଥିଲା। ବୋଇଲେ ଏଇଟା ଟେପ୍ ଦେଇକରି ଏଟାକେ ଏନ୍ତା କରି ଆଡ଼ଜଷ୍ଟ କରି ଦିଆ ହେଇଛେ। ତ ଏଟା ପରମାନେଣ୍ଟ ଅଛେ ଆଜି ଦିନେର୍ ଲାଗି। ହେନ ମୋର୍ ଟେବୁଲ୍ ଅସ୍ତବ୍ୟସ୍ତ ଅଛେ, ହେ ଭିତରେ ଖୁଜିଲେ ମିଲବା। ଆଜି ଖୁଜି ଦେଇଥିମି ବୋଇଲେ କାଲିଠାନୁ ଫେର୍ ଆରଟା ନେବା। ତାର୍ ପାପା ନାଇଁନ, ତ ବହରାବାର୍ ଲାଗି ପଡ଼ବା ଜଲ୍ଦି ଜଲ୍ଦି ତାକେ। ଆଉ ପଟା ତ ପୁରୁଣାଟା, ପେନସିଲ୍, ରବର, ସାର୍ପନର୍ ସବୁ ଜିନିଷ୍ ନୂଆଟା ବାହାର କରି କରି ଦେମା। ଜଲ୍ଦି ଟିକେ ଯିମା। ଚାଲ୍ ଚାଲ୍, ଫାଷ୍ଟ ହେମା ଆଜି ସ୍କୁଲରେ ଫାଷ୍ଟ, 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 ଫାଷ୍ଟ। ମାନବ ଫାଷ୍ଟ। ପାଠ ପଢ଼ାରେ ଫାଷ୍ଟ ହଉ ନାଇଁ ହଉ, ସ୍କୁଲ ଯିବାର ହେବାର ଫାଷ୍ଟ ନା ଗଲୁ?
ଏଇଟା କି ଆମକୁ କାରି ମାରୁଛି। ଆଜା, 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 ଗୁଞ୍ଜେ ପୁଅ ଆଜା। ଆସିଗଲା। ମୋର ଆକ୍ଟିଭ ବୟ ଜଲ୍ଦି ଆସିଯିବ। ଆଜା। ଆ, ଆ, ଆ। ଦେଖ, ବ୍ରଶ ଫ୍ରଶ କରବା। ଆ। ଉଜୁ, ଉଜୁ। ଆଚ୍ଛା, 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 ଆଚ୍ଛା। ନିଜେ ବ୍ରଶ କରିବୁ କା? ହଁ? ହଁ? ନାଇଁ କରୁ। ଇନ କାଣା ଗୁଟେ ଅଛି କା? ଓ, ପକେଟ ନା। ଆଗର ପକେଟ ପଛଆଡ଼େ ହେଇଯାଇଛି ଗୋ। ବସ୍।
ଇ ଜାଗାରେ ଏବେ ଯେନ୍ ମାନଙ୍କର୍ ଛୁଆମାନେ ବଡ଼୍ ହେଇଗଲେନ, ସେମାନେ ୟାଦ୍ କରବେ ସେ ଟାଇମ୍ ଯେତେବେଲେ ତାଙ୍କର୍ ଛୁଆମାନଙ୍କୁ ସେମାନେ ଏନ୍ତା ସକାଲୁ ରେଡ଼ି କରିକିରି ପଠଉଥିଲେ। ଆଉ ଯେନ୍ ମାନଙ୍କର୍ ଛୁଆ ଅତି ସାନ୍ ହେଇଛନ୍ କି ନାଇଁ ହେବାର୍ ତାଲି, ସେମାନେ ଭାବୁଥିବେ ଆମେ ବି ଏନ୍ତା ଉଠମୁ ଆଉ ଯେ ପଠାମୁ ବୋଲି। ଯେନ୍ତା ମୁଇଁ ପଲେଇ ଗଲି ସିଆଡ଼େ, ଆସିକିରି ଫେର୍ ଶୁଇଦେଲା। ଏନ୍ତା କରି ଖାଲି ସେ ଶୁତୁଚିନ ଆର୍ ଆମେ ଉଠେଇ ଉଠେଇ ସବୁ କାମକେ ସାରୁଥିସୁନ। ଆମର୍ ଲେଟ୍ ଲତିଫ ଆଲାରାମ ଆସିଗଲା, ମାନେ ତାର୍ ପାପା ଏଟା ଫୋନ୍ କଲେ ଠିକ୍ ଟାଇମ୍ରେ। ମୁଇଁ ବାହାରେ ଥିସି ଆର୍ ଏଇ ଟାଇମ୍ରେ ଫୋନ୍ କଲେ ମୋର୍ ଉପରେ ରଡ଼ିକିଲେ ଅଥା କରିଦେସନ୍। ଆଉ ନିଜେ ଠିକ୍ ଛୁଆକେ ବଟାଲା ବେଲେ ଫୋନ୍ କରୁଛନ୍ ଯେ ମତେ ଫରକ୍ ନାଇଁ ପଡ଼େ, ମୁଇଁ ଟାଇମ୍ରୁ ଆଗ ତାକେ ବାହାର କରିଦେଇଥିସି। ତ ଏଇଟା ଭିଡ଼ିଓ କଲ୍ରେ କଥା ଲାଗୁଛୁ, ତାର୍ ଏକ୍ଜାମ୍ ଅଛେ ନା, ଟିକେ ସେ କଥା ଲାଗ୍ବା, ତାପରେ ଯାଇକରି ଯିବା। ଆମର୍ ମା ପୁଅର୍ ସରଲା ବେଲେ ସେମାନେ ମା ପୁଅ ଏହାଦେ ଗବାର୍ ଷ୍ଟାର୍ଟ କଲେ। ଆମେ ଜଲ୍ଦି ରେଡ଼ି ହେସୁଁ ଆଉ ଚାଲୁନ୍ ଯିମା ସ୍କୁଲ।
ମୋର୍ ସାଙ୍ଗରେ ଗୋଟେ ପ୍ରାଙ୍କ ହେଇଯାଇଥିଲା ଗୁଟେ ଦିନ। କାଲି ମୁଁ ପାଠ ପଢି ସାରିଲା ପରେ ଯେନ୍ ତାଙ୍କୁ କହି କହି ଯାଉଥିଲି, ଫୋନଟା ମୁଣ୍ଡରେ ଦେଲି, ଫୋନ ଉଠାବାର ଚକ୍କରରେ କମ୍ପାସ ବକ୍ସ ଉଠେଇଦେଲି। ଦେଖିଲା ବେଳେ ହାତେ କମ୍ପାସ ବକ୍ସ ଅଛି। ହେଲେ ରଖିଲି ଆଉ ଫୋନ ଉଠାଲି। ଏନ୍ତା ପାଇଁ।
ରେଡ଼ି? ଯିମା? All the best.
ମହାପ୍ରଭୁ ଜୁହାର କରି ଯାସୁ ନା, ମହାପ୍ରଭୁ ଜୁହାର କରି ପରୀକ୍ଷା ଦେଇ। ମହାପ୍ରଭୁ ଜୁହାର କରସନ୍, ପରୀକ୍ଷା ଦେଇ।
ଏନୁ ବାହାର କର, ଫେର୍ ଜୁତା ପିନ୍ଧିଛୁ, ହେନୁ କରିଦେ। ମାମାକେ ନମୋ କର।
ଭଲ କରିକିରା ବାବୁରେ, ସ୍କୋର କରିକି ଭଲ କରିକିରି ଆଗୁଏ।
ମତେ? ମତେ?
ମା ମାଙ୍କୁ ବାପା ମତେ କେନ୍ତା ଡେଲି କରସି। ଦେଖିଛୁ ନା?
ସେ ଗାଧି ସାରିଲେ କରସି ନା ପାପା?
ହଁ।
ଇବା ଟିଫିନ ଟିଫିନ୍ ଆଉ ୱାଟର ବୋତଲ ଆମେ ଭୁଲି ଯାଇଥିଲୁ ଏକ୍ସାଇଟମେଣ୍ଟର ମାଡ଼େ। ଆରବ ବି ହେଇଗଲାନ ରେଡ଼ି। ତ ଯାଉଁ ଯିମା, ସ୍କୁଟି ଷ୍ଟାର୍ଟ ହେଲା ତ ଛାଡ଼ି ଯିମି, ନାଇଁ ହେଲା ବେଲେ ଫେର୍ ଜୋଇଁ ଛାଡ଼ି ଯିବେ। ତ ଦେଖ। I ବାବା ଏକ ଏ ହସ ତ। ଆଉ ସ୍କୁଟି ହେଇଗଲା ଷ୍ଟାର୍ଟ, ଯାଉଁ ଯିମା ଏମାନଙ୍କୁ ଛାଡ଼ି। All the best, bye bye.
ତମେ 2 ମିନିଟ୍ ଲେଟ୍ କରିଦବ, ସେ ପଳେଇ ଆସିବ।
ଟିକେ ନି ଆଇବା।
ନାଇଁ, ଟିକେ କଣ ହବ? ତୁ ତ ଜାଣିଛୁ ତତେ ନବା।
ଲେଖଲୁ ତ ୟାଦ କରି କରି? ହଁ, ଦେଖ, ମାର୍କ ଆଇଲେ ଜଣା ପଡ଼ବା ଯେ। ଯେନ୍ଟା ନି ଆଇଲା ଲେଖଲି ସୁର କରି କରି ବୋଲୁଛି।
କେତେଟା ନି ଆଇଲା ବୋଲୁଛି?
ଦି ତିନିଟା ନୁହଁ, 8-10ଟା କହ, 8-10ଟା।
ଆରେ ଚାଲ ପାଲଟିବୁ, ଚାଲ ଡ୍ରେସ୍ ପାଲଟୁ ବୋଲତରେ ଦମା। କାଣା କାଣା ଲଗେଇଛେ ସେ ପ୍ୟାଣ୍ଟ ସାର୍ଟରେ ଯେ କାଚଲା ବେଲେ ମଜା ବାହାରିବା। କିଏ କାଣା କହେଲା? କେହି କିଛି ନି କହି।
ମୋରି ବ୍ୟାଗର ସବୁ।
କାଁ ବୋଇଲେ?
ଲୁଣିଆ ହେଇଯାଇଥିଲା ଯେ ତୋର ବାପା ଆଜି ଦହିରେ ଖାଇଲେ।
ହେଁ?
ବାପା ଦହିରେ ଖାଇଲେ ପୁରା।
ମା ହେଟା କହୁଥିଲେ କି ଆଜି ଟିଫିନ୍ ଏତେ ଲୁଣିଆ ହେଇଥିଲା, ମାନେ ଉପମା ହେଇଥିଲା, ସୁଜି ଉପମା। ନୂଆ ଲୁଣ ଚେଞ୍ଜ ହେଇଛେ ତ ଜାନି ନାଇଁ ହେବା, ଲୁଣିଆ ହେଇଯାଇଥିଲା ଟିକେ। ତ ସେଥିର୍ଲାଗି ଦହି ପକାଲେ ଆଉ ଦହିରେ ଲୁଣ ନାଇଁ ଦେଇକିରି ଖାଇଲେ, ତ ଆଡ଼ଜଷ୍ଟ ହେଇଗଲା। ଥଣ୍ଡା ଲାଗି ମୋର୍ ଆୱାଜ ବି ଅଡ଼୍ ଶୁଭୁଥିବା ଆର୍ କଥା କହିଲା ବେଲେ ବି ଟିକେ ମତେ ଅଡ଼୍ ଲାଗୁଛେ। ତ ଏଇଟା ଆମର୍ ଲଞ୍ଚ ପ୍ରାୟ ପ୍ରାୟ ବନାବାର୍ ସରିଗଲା। ଆଉ କେଶୁ କହୁଥିଲା କି ସେ ଯେନ୍ ବେଗ୍ ନେଇକି ଯାଇଥିଲା, ସାଦା ମୁଇଁ ପଲି ବେଗ୍ଟେ ତାକେ ଦେଇଥିଲି କଟନ୍ ବାଲା। ତ ଆକ୍ଚୁଆଲି କାଁ ହେସି କି ଖାଲି ପଟା ତ ନେଇକି ଯିବାର ଥିଲା ଆଉ ପେନସିଲ୍ ବକ୍ସ, ସେଥିର୍ ଲାଗି ମୁଇଁ ବେଗ୍ ଆଉ କେତେ ନେଇକି ଯିବା ବୋଲି ସାଧା ଦେଇଦେଲି ବୋଲେ ସେ ତାର୍ ପରେ ମଜାକ ଉଡ଼ାଲେ। ଆଜିକାଲି ଛୁଆମାନେ ଖାଲି ମଜାକ ନ ଉଡ଼ଉଛନ୍ ଟିକେ କିଏ କାଣା, ହେଥିର୍ ଲାଗି ତ ହେନ୍ତା ହେଇଗଲାନ ଦୁନିଆ। ଟିକେ କିଏ କାଣା ଅଡ଼୍ ହେଇଗଲା ବେଲେ ଏତକର୍ ସେ ତାର୍ ଉପରେ ହସବାରଟା କେନୁ ସେଟା ଶିଖୁଛନ୍? ସେଟା ଟିଭିରୁ ଶିଖୁଛନ୍, ମୋବାଇଲରୁ ଶିଖୁଛନ୍, କେନୁ ଶିଖୁଛନ୍ ଯେ କେ ଜାନେ। ହେଥିର୍ ଲାଗି ତ ଦୁନିଆ ବହୁତ ସୋବାଜି ହେଇଯାଉଛେ। ନିଜର୍ ନେ ଥାଉ ନାଇଁ ଥାଉ, ସାମ୍ନା ଲୋକକୁ ଦେଖାବାର୍ ଅଛେ, କାରଣ ସାମ୍ନା ଲୋକ୍ ହସବାର୍ ଶିଖିଗଲାନ। ବହୁତ ଖରାପ ଜିନିଷଟେ ଆକ୍ଚୁଆଲରେ ଏସବୁ ଜିନିଷ୍। ଆମର୍ ବେଲେ ଯେ ଆମର୍ ସାଙ୍ଗେ ଛୁଆମାନେ ପଢ଼ୁଥିଲେ ଯେନ୍ମାନେ ଫଟା ପିନ୍ଧିକିରି ଆଇଲେ ବି ନା ଆମେ ହସୁଥିଲୁ ନା ବାଛୁଥିଲୁ କି କାଣା। ଆମେ ଜାନୁଥିଲୁ କି ଦୁନିଆରେ ବହୁତ ପ୍ରକାର ଲୋକ୍ ଥିସନ୍, କିଏ ଧନୀ ଥିସି, କିଏ ଗରିବ୍ ଥିସି, କିଏ କାଣା ଥିସି। ବାକି ଆଜିକାଲିର ଛୁଆମାନେ ତ ସମସ୍ତେ ସମାନ ଆର୍ ସମସ୍ତେ ଷ୍ଟାଟସ୍ ଦେଖାବାର୍ ବହୁତ ଜରୁରୀ ଏ। ଛାଡ଼ୁନ୍, ତାର୍ ଉପରେ ତ ବହୁତ ବଡ଼୍ ଟପିକ୍ ହେଇଯିବା। ତ ହଁ, ଯାହାକେ ଯାହା ଭାବବାର୍ ଭାବୁନ୍, ମତେ ଯେନ୍ଟା ଠିକ୍ ଲାଗଲା ମୁଇଁ ହେଟାନ କଲି। ତ ଏଇଟା ବାଇଗଣ ଭର୍ତ୍ତା ଆଉ ଏଇଟା ମିକ୍ସ ଶାଗ କାଣା ଗୁଟେ ଥିଲା, ମା ରାନ୍ଧ ବେଲେ ମୁଁ ରାନ୍ଧିଦେଲି। ଏନ ଅଛେ ଡାଲି, ଭିତରେ ମୁଗ ଡାଲି, ଆଉ ଇଆଡ଼େ ବଡ଼ି ଫୁଲା, ଆଉ ସେ ସାଇଡ଼୍ରେ ମୋର୍ ଫେଭରେଟ୍ ଅଛେ ମୁନଗା ଭଜା, ଆଉ ଭାତ ମେସିନ୍ ଭିତରେ ବସିଛେ। ତ କାଲି ଭେଟ ପଡ଼ମା, ରହିଲି, ଜୁହାର।